ତ ଯେତିକି ଦେଖ ଷ୍ଟୁଡେଣ୍ଟ, ମୋର ଯେତିକି +3 ଫାଇନାଲ୍ ଇୟର୍ର ଭାଇ ଭଉଣୀମାନେ ଅଛନ୍ତି, ତ ତାଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଖବର। ତ ସେମାନେ ଟେନସନ୍ରେ ଅଛନ୍ତି କି ଏକ୍ଜାମ୍ କେବେ ହେବ, ସେଇଟା ଅଫଲାଇନ୍ ମୋଡ଼୍ରେ ହେବ ନା ଅନଲାଇନ୍ ମୋଡ଼୍ରେ ହେବ। ତ ଏଇ ଭିଡ଼ିଓରେ ତୁମକୁ ସମସ୍ତଙ୍କ ନ୍ୟୁଜ୍ ମିଳିଯିବ, ସମସ୍ତଙ୍କ ଅପଡ଼େଟ୍, ସବୁ ଜିନିଷର ଅପଡ଼େଟ୍ ମିଳିଯିବ। ତ ଭିଡ଼ିଓକୁ ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଦେଖନ୍ତୁ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ଯେଉଁ ଟାଇପ୍ର ସିଚୁଏସନ୍ ତୁମେ ଦେଖିପାରୁଥିବ, ଏପର୍ଯ୍ୟନ୍ତ କ'ଣ କ୍ଲାସେସ୍ ସବୁ ବନ୍ଦ ଅଛି। ତ ଗଭର୍ଣ୍ଣମେଣ୍ଟର ମେନ୍ ପ୍ରାୟୋରିଟି ରହିଲା କ'ଣ, ଫାଇନାଲ୍ ଇୟର୍ ପିଲାଙ୍କର କେମିତି ଏକ୍ଜାମ୍ କଣ୍ଡକ୍ଟ କରିବେ। କାହିଁକି ସେମାନଙ୍କର +3 କ'ଣ କମ୍ପ୍ଲିଟ୍ ହେବାକୁ ଆସିଲାଣି, ଆଉ ତାଙ୍କୁ ଯେମିତି ହେଲେ ବି କ'ଣ ଏକ୍ଜାମ୍ କରେଇକି ତାଙ୍କୁ ଯେମିତି ବି କରିକି ସାର୍ଟିଫିକେଟ୍ ତାଙ୍କୁ ଦେବାର ଅଛି, ଯାହାଦ୍ୱାରା କି ସେମାନେ ହାୟର ଷ୍ଟଡି ପାଇଁ ସେମାନେ ଯାଇପାରିବେ, ବୁଝିପାରିଲ? ତ ସେଥିପାଇଁ ଏବେ ଗଭର୍ଣ୍ଣମେଣ୍ଟର ମେନ୍ ପ୍ରାୟୋରିଟି, ମେନ୍ ଫୋକସ୍ ରହିବ କେମିତି ସେମାନେ ସିକ୍ସ ସେମିଷ୍ଟାର ଏକ୍ଜାମ୍କୁ କଣ୍ଡକ୍ଟ କରିବେ, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ତୁମେ ଯାହା ଶୁଣୁଥିବ କି ତୁମର 17 ଜୁନ୍ରୁ ଲକଡାଉନ୍ ଖୋଲିବାର ଅଛି, ଯାହାଦ୍ୱାରା କି ତୁମର ସ୍କୁଲ କଲେଜ ବି ଖୋଲିବାର ଚାନ୍ସେସ୍ ବହୁତ ଅଧିକା ଅଛି। ତ ସେଇ ଭିତରେ କ'ଣ ହେବ ଦେଖ ଷ୍ଟୁଡେଣ୍ଟ, ତ ସେମାନେ ଫାଷ୍ଟ ୟୁନିଭର୍ସିଟି ମାନେ ଡିସାଇଡ଼୍ କରିଛନ୍ତି କି 17 ତାରିଖ ଖୋଲିଲା ପରେ ସେମାନେ 18 ତାରିଖ ଦିନ ଡିସିଜନ୍ ନେବେ କି ଏକ୍ଜାମ୍ କେବେ କଣ୍ଡକ୍ଟ କରିବେ, କେଉଁ ମୋଡ଼୍ରେ ଏକ୍ଜାମ୍ଟି ହେବ, ଆଇଦର ସେଇଟା ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ, କେଉଁ ମୋଡ଼୍ରେ ଏକ୍ଜାମ୍ଟି ହେବ, ତ ତା ବିଷୟରେ ସେମାନେ ଡିସିଜନ୍ ନେବେ। ତା ସହିତ ସେମାନେ କଲେଜ ଖୋଲୁ ଖୋଲୁ, ବୁଝିପାରିଲ ଷ୍ଟୁଡେଣ୍ଟ, ତ ସିକ୍ସ ସେମିଷ୍ଟାର ଫର୍ମ ଫିଲ୍ଅପ୍ ବି ଷ୍ଟାର୍ଟ ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ହେଉଛି ବହୁତ ବଡ଼ ନ୍ୟୁଜ୍, ତ ଧ୍ୟାନ ସେ ଶୁଣ। କଲେଜ ଖୋଲୁ ଖୋଲୁ ସେମାନେ କ'ଣ ସିକ୍ସ ସେମିଷ୍ଟାର ଫର୍ମ ଫିଲ୍ଅପ୍ start କରିଦେବେ। ଆଉ ଫର୍ମ ଫିଲ୍ଅପ୍ କରୁ କରୁ ସେମାନେ ଓଭିୟସଲି ଟ୍ରାଏ କରିବେ କି ସେମାନେ ଜୁଲାଇ ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ ଭିତରେ ସେମାନେ ଏକ୍ଜାମ୍ ସିଓର କଣ୍ଡକ୍ଟ କରିବେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି କନଫର୍ମ ହେଇଯାଉ କି ଜୁଲାଇ ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ ଭିତରେ ତୁମର ନିଶ୍ଚୟ ସିକ୍ସ ସେମିଷ୍ଟାର ଏକ୍ଜାମ୍ଟି ନିହାତି ରୂପରେ ହେବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଏବେ ଅନଲାଇନ୍ ମୋଡ଼୍ରେ ହେବ କି ଅଫଲାଇନ୍ ମୋଡ଼୍ରେ ହେବ, ସେଇଟା ତ ପରିସ୍ଥିତି ଦେଖି ଡିସାଇଡ଼୍ ହେବ। ତ ସେମାନେ 18 ତାରିଖ ଗୋଟେ ମିଟିଂ ଡକେଇଛନ୍ତି, ଯାହାଦ୍ୱାରା କି ସେଇଠି ସେମାନେ ଡିସିଜନ୍ ନେବେ କି ତୁମର ସିକ୍ସ ସେମିଷ୍ଟାର ଏକ୍ଜାମ୍କୁ ଅନଲାଇନ୍ ମୋଡ଼୍ରେ କରିବା କି ଅଫଲାଇନ୍ ମୋଡ଼୍ରେ କରିବା, କିମ୍ବା ବୋଥ୍ ବ୍ଲେଣ୍ଡେଡ଼ ମୋଡ଼୍ରେ କରିବା କି ଅନଲାଇନ୍ ଅଫଲାଇନ୍ ବୋଥ୍ ମୋଡ଼୍ରେ କରିବା, ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ଯାହା ଯାହା ପରିସ୍ଥିତି ଦେଖାଯାଉଛି, କାହିଁକି ଏବେ କରୋନାର ଥାର୍ଡ଼ ୱେଭ୍ ବି ଆସିବାର ଅଛି, ତ ଯାହା ବି ଅପସନ୍ ତାଙ୍କ ପାଖରେ ଅଛି, ତ ସେମାନେ ମେ ବି ବ୍ଲେଣ୍ଡେଡ଼ ମୋଡ଼୍ରେ କରିପାରନ୍ତି, ଆଇଦର ଅନଲାଇନ୍ କି କିମ୍ବା ଅଫଲାଇନ୍ ମୋଡ଼୍ରେ। କିନ୍ତୁ ମ୍ୟାକ୍ସିମମ୍ ଚାନ୍ସେସ୍ ତୁମର ଅଛି କ'ଣ, ତୁମର ଅନଲାଇନ୍ ମୋଡ଼୍ରେ ହେବାର ଚାନ୍ସେସ୍ ଅଛି। ଏବେ ତୁମେ ଜାଣିଛ, ଯଦି ଅନଲାଇନ୍ ମୋଡ଼୍ରେ ହେଉଛି ତ ଓଭିୟସଲି ବହୁତ ଖୁସିର ଖବର, କାହିଁକି ପ୍ରିଭିୟସ୍ ଇୟର୍ ବି ତୁମର ସିକ୍ସ ସେମିଷ୍ଟାର ଏକ୍ଜାମ୍ କ'ଣ ଅଫଲାଇନ୍ ଆଉ ଅନଲାଇନ୍ ଦୁଇଟା ମୋଡ଼୍ରେ ହେଇଥିଲା। ତ ସିମିଲାରଲି ଏଇ ବର୍ଷ ବି ସେଇ ସେମ୍ ପ୍ରକାର ପରିସ୍ଥିତି ଅଛି। ତ ଏକ୍ଜାମ୍ଟି କ'ଣ ତୁମର ବହୁତ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? I Hope student, ତୁମର ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ତ ମୁଁ ମେନ୍ ପଏଣ୍ଟ ଗୁଡ଼ାକୁ ଆଉଥରେ ଇଏ କରିଦେଉଛି, ନୋଟ୍ ଡାଉନ୍ କରିଦେଉଛି କି ଦେଖ ଷ୍ଟୁଡେଣ୍ଟ, ତୁମର କଲେଜ ଖୋଲୁ ଖୋଲୁ ତୁମର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ। ବହୁତ ଜଲ୍ଦି ଫର୍ମ ଫିଲ୍ଅପ୍ ହେବାର ଚାନ୍ସେସ୍ ଅଛି, ବହୁତ ଜଲ୍ଦି ଫର୍ମ ଫିଲ୍ଅପ୍ ହେଇଯିବ। ତାପରେ ତୁମର ଜୁଲାଇ ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରେ ତୁମର ଏକ୍ଜାମ୍ ହେବ, ଆଉ ତା ସହିତ ବହୁତ ଜଲ୍ଦି ବି ରେଜଲ୍ଟ ବାହାରିଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ଅପ୍ ଟୁ ଫିଫ୍ଥ ସେମିଷ୍ଟାର ଯାଏଁ ତୁମର ରେଜଲ୍ଟ ବାହାରି ସାରିଲାଣି। ତୁମର ଏବେ ରହିଲା ସିକ୍ସ ସେମିଷ୍ଟାର। ତ ସିକ୍ସ ସେମିଷ୍ଟାର ଏକ୍ଜାମ୍ ସେମାନେ ଆଜ୍ ସୁନ୍ ଆଜ୍ ପସିବୁଲ୍ କମ୍ପ୍ଲିଟ୍ କରିକି ତୁମର ରେଜଲ୍ଟ ବି ପବ୍ଲିଶ କରିଦେବେ, ବୁଝିପାରିଲ ଷ୍ଟୁଡେଣ୍ଟ? I Hope ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ କିଛି ଲେଟେଷ୍ଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହିତ ଲାଗି ରୁହନ୍ତୁ। ତ thank you for watching, student.